ଯିଏ ବନ୍ଦ କରିଛନ୍ତି ଏ କାମ ଦେଖି, ଏଥିରେ ମୋହନ ବାଜବା କାହାର ଦୋଷ ନାହିଁ। ମୁଁ ଯେତିକି ଷ୍ଟଡି କରି, ସେ ଖଟିଛନ୍ତି, ରିଭ୍ୟୁ କରିଛନ୍ତି, ମୋ ସାଥିରେ ଠିଆ ହେଇ ରିଭ୍ୟୁ ବି ମୋହନ ବାବୁ କରୁଥାନ୍ତି, ସବୁ ଭଲ। କିନ୍ତୁ ଜଗନ୍ନାଥ ପ୍ରଥମେ ଆଗ ଦେଖେଇଲେ, ଆପଣମାନଙ୍କର ମନେ ଥିବ, ଠିକ 15 ଦିନ ତଳେ ଦେବସ୍ନାନ ପୂର୍ଣ୍ଣମୀରେ ଦୀପ ଲିଭେଇଦେଲେ। ମୁଁ ମୁଖ୍ୟମନ୍ତ୍ରୀ ପାଖରେ ଅଛି, ଏ ଯେଉଁ ତାଡ଼ିଆ ଘଷି ପଇଲା, ମନକୁ ଗଳି ପଇଲା। କିଏ କହୁଛି ପାଣିରେ ଓଜନ ହେଇ ଗଳି ପଇଲା, କିଏ ଖୋଲିଦେଲା, କିଏ ପେଲିଦେଲା, କିଏ ମେଲିଦେଲା, ଖୋଲି ପଡ଼ିଲା। ନିଜେ ଜଗନ୍ନାଥ ଫୋପାଡ଼ି ଦେଲେ। ଏବଂ ବଡ଼ଦାଣ୍ଡ ପାଖରେ ଠିକ୍ ସିଂହଦ୍ୱାର ଆଗରେ ନିଜେ ଜଗନ୍ନାଥ ଅଭିମାନରେ ବସିଲେ, ବାହାରିଲେନି, ଉଠିଲେନି। ନନ୍ଦିନୀ ଦେବୀଙ୍କ ଭଳିଆ 8 ଘଣ୍ଟା ବସିଥିଲେ, ସେଦିନ 2 ଘଣ୍ଟା ବସିଲେ। ଯେତେ ଚେଷ୍ଟା ଆମେ ସମସ୍ତେ ଯାଇ କରିଛୁ, ସେବାୟତମାନଙ୍କୁ ଧରିଛୁ, ସେବାୟତ କଲେ ଉଠୁନାହାନ୍ତି, ଆମେ କ'ଣ କରିବୁ? ତାଙ୍କ ଇଚ୍ଛା ନହେଲେ ସେ ବାହାରିବେନି। ଯାହା ହରିବୋଲ ଫରିବୋଲ କଲା ପରେ ସେମାନଙ୍କୁ ଧନ୍ୟବାଦ, ଜଗନ୍ନାଥଙ୍କୁ ଧନ୍ୟବାଦ। 2 ଘଣ୍ଟା ପରେ ବାହାରିଲେ, ରଥ ଉପରକୁ ଗଲେ, ରଜା ଆସିଲେ, ଶଙ୍କରାଚାର୍ଯ୍ୟ, ସବୁ ସରିଲା। ରଥ ଭିଡ଼ା ହେଇଛି, ସବୁ ରଥ ଭିଡ଼ା ହେଇଛି। ସବୁ ସେବାୟତକୁ ଧନ୍ୟବାଦ, କର୍ମଚାରୀ ଧନ୍ୟବାଦ, ଯେତେ ସମସ୍ତଙ୍କୁ ଧନ୍ୟବାଦ। ଦାୟୀ ସେଥିପାଇଁ ନରେନ୍ଦ୍ର ମୋଦି ଯେଉଁ ଅବହେଳା କରିଛନ୍ତି ପୁରୀ ପାଇଁ।